ଜୟ ଜଗନ୍ନାଥ, ହାପି ସରସ୍ଵତୀ ପୂଜା ସମସ୍ତଙ୍କୁ। ଆଉ ମୁଁ ଯେହେତୁ ଏଥର ସରସ୍ଵତୀ ପୂଜାରେ 2 ବର୍ଷ ପରେ ଗାଁରେ ଅଛି, ତ ଭାବିଲି କି କାହିଁକି ଆମେ ସରସ୍ୱତୀ ମାଆଙ୍କୁ ନ ଆଣିବା ଆମ ଘରକୁ। ତ ସେଥିପାଇଁ ପୂଜା ଅଛି ଆଜି। ବହୁତ ଲେଟ୍ ବି ହେଇଗଲାଣି ଅଲରେଡ଼ି। ମୁଁ ବି ଥଣ୍ଡାରେ ପୁରା ମୋ ମୁହଁ ଫୁଲି ଯାଇଛି କାଲି ଯେହେତୁ ଏତେ ବାଟ ଟ୍ରାଭେଲ୍ କରିକି ଆସିକି। ତ ignore my face and my voice. ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି ଦିନ ସାରା। ଯେହେତୁ ଆମେ ଗାଁରେ ଅଛୁ, ତ କେମିତି କ'ଣ ସେଲିବ୍ରେଟ୍ ହେଉଛି, ଚାଲନ୍ତୁ ଦେଖିବା। Let's go. ଏଇଟା ହେଉଛି ମୋ ଗାଁ, ଯେଉଁଟାକି ମୋର ସବୁଠୁ ପସନ୍ଦ ମୋ ଗାଁ। ଶୀତ ତ ବହୁତ ଜୋରରେ ଲାଗୁଛି, ବାକି ଗାଁକୁ ଆସିଲେ ଗୋଟେ ଯେଉଁ ଅଲଗା ପ୍ରକାର ଖୁସି ନା, ସେଟା ସେଠି ମିଳୁନି। ଗାଧେଇକି ପଳେଇ ଆସିଲି। ମମି ତାକୁ କେମିତି କରିଛନ୍ତି ଦେଖନ୍ତୁ। କୁଆଡ଼େ ଅନଉଛୁ? କୁଆଡ଼େ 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 କୁଆଡ଼େ? ମୁଁ ଏଇଠି ସବୁ ମାନେ ପ୍ରିପେୟାର କରୁଛି। ଇଏ ଟୋକା, ତାକୁ ସେ ଧରିଥିଲା, ତାକୁ ଛାଡ଼ିଦେଲା। ସେ ଆସିକି ଦେଖନ୍ତୁ କ'ଣ କରୁଛି। ମୁଁ ରେଡ଼ି, ଖାଲି ମାଙ୍କ ପୂଜାଟା ହବ। ଆମ ଟୋକାର ଏଯାଏଁ ଗାଧୁଆ ସରିନି। ହାଇ ପୁଚୁ।
Hi.
Happy Saraswati Puja.
Thank you. Happy Saraswati Puja ଆପଣମାନଙ୍କୁ ବି, ସମସ୍ତମାନଙ୍କୁ।
ହାପି ସରସ୍ଵତୀ ପୂଜା। ଗୁଡୁ ବାବା, ଗୁଡୁ ବାବା, ଇଏ ଗୁଡୁ ବାବା ଆମ ମା। ଏଇଟା ଆମ ମନ୍ଦିର, ଏଇଟା ଆମ ଘର, ସେଠି ଠାକୁର ଘର, ଏଇଠି ମାଲ ଘର, ଏଇଟା ଆମ ଦାଣ୍ଡ। ନନା ଆସିବା ପରେ ଆମର ପୂଜା ଷ୍ଟାର୍ଟ ହେଇଯାଇଥିଲା ଆଉ ମୁଁ ସଂକଳ୍ପ କରିଥିଲି। ଆଉ ଶାଢ଼ୀ ପିନ୍ଧିକି ବସିବା ଟିକେ ବହୁତ ଡିଫିକଲ୍ଟ ହେଇଯାଉଥିଲା ମୋ ପାଇଁ। ବାକି ଭଲ ଲାଗୁଛି କି ନାହିଁ ଆପଣମାନେ କହିବେ। ମାଆଙ୍କୁ ଘରକୁ ଆଣିକି ବହୁତ ଖୁସି ଲାଗୁଥିଲା ଆଉ ମା ତ ବହୁତ ସୁନ୍ଦର ଦେଖାଯାଉଥିଲେ। ପୂଜା କରିକି ବହୁତ ଶାନ୍ତି ଲାଗିଲା। ତାପରେ ସବୁ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଭାଇ, ମୁଁ, ଝିଅ ଆମେ ପୁଷ୍ପାଞ୍ଜଳି ଦେଇ ଦେଇଥିଲୁ। ମାଆଙ୍କ ପୂଜା ସରିଯାଇଥିଲା ଆଉ ମୁଁ ବି ଫଟୋ ଉଠାଇ ଦେଇଥିଲି। ବହୁତ ଖୁସି ଲାଗୁଥିଲା। ପୂଜା ସରିଲା ପରେ ଏଇଠି ସମସ୍ତେ ବସିଥିଲେ ଆଉ ଆମ ଦାଣ୍ଡ ବହୁତ ବଡ଼ ଆଉ ସେଇଠି ଆମେ ସମସ୍ତେ ବସିଲୁ। ଆଉ ଜାଣିଛନ୍ତି କି ନାହିଁ, ମୁଁ ଖାଇବାର ବ୍ଲଗ୍ଟା ନେଇନି, ନହେଲେ ଆମେ ସେଇଠି ବସିକି ହିଁ ସେଦିନ ସମସ୍ତେ ଖାଇଥିଲୁ। ସେଦିନ ମାନେ କାଲି ହିଁ, ବ୍ଲଗ୍ଟା ଆଜି ପଡ଼ୁଛି, କାଲି ହିଁ। ତାପରେ ଭାଉଜ ମୋତେ ଏଇଠି ଟିକେ ଅଳତା ଲଗେଇ ଦେଇଥିଲେ, ଯେହେତୁ ମୁଁ ତରତରରେ ଲଗେଇବାକୁ ଭୁଲି ଯାଇଥିଲି ସେଥିପାଇଁ। ଆଉ ଭାଉଜ ଗୋଟେ ବଡ଼ ବାଲା ଗୋଲ କରିଦେଇଥିଲେ, ବାକି ବଢ଼ିଆ ଲଗେଇ ଦେଇଥିଲେ ଭାଉଜ। ଆଉ ଇଏ ଏଠି ବସିକି ଖାଉଥିଲା, ମୁଁ ଅଲରେଡ଼ି ଖାଇସାରିଥିଲି। ଇଏ ଟୋକା ମୋତେ କେମିତି ଅନଉଛି ଆପଣମାନେ ଦେଖନ୍ତୁ। ସେ ଯେତେବେଳେ ବାପାଙ୍କ ପାଖରେ ଥିବ ନା, ତାକୁ ଯେମିତି କେହି ଡିଷ୍ଟର୍ବ ନ କରିବାର ଅଛି। ମୁଁ ତାକୁ ଚିଡ଼ଉଥିଲି ବୋଲି ମୋତେ ଅନଉଛି କେମିତି। ତାପରେ ଭାଇର ମୋର ବାହାରି ଯାଇଥିଲୁ ଟିକେ ଗାଁ ବୁଲିବାକୁ, ଯେହେତୁ ଆମେ ଏତେ ଦିନ ପରେ ଗାଁକୁ ଆସିଛୁ। ଭାଇ ବି ବହୁତ ଦିନ ପରେ ଆସିଛି। ଆଉ ଏଇଟା ହେଉଛି ଆମ କାକୁଡ଼ି ପଡ଼ିଆ, ଯେଉଁଠି ଖେଳ ହୁଏ। ବହୁତ ବଡ଼ ପଡ଼ିଆ। ଆଉ ମୁଁ ବି ସ୍କୁଲ ଟାଇମ୍ରେ ଏଠି ବହୁତ ଥର ଆସିକି ଖେଳିଛି। ଆମେ ଟିକେ ଭାଇ ଭଉଣୀ ବୁଲିଲୁ, ଟିକେ ମଜା କଲୁ। ଆଉ ଏଇଠି ମୁଁ ପଢ଼ିନି ଆମ ହାଇସ୍କୁଲରେ, ଗାଁ ହାଇସ୍କୁଲରେ, କିନ୍ତୁ ମୋ ବଡ଼ ଭାଇ ଭଉଣୀମାନେ ପଢ଼ିଛନ୍ତି। ତାପରେ ଆମେ ଆମ ପୁରୁଣା ଘର, ମାନେ ସାହି ଯେଉଁଟା, ସେଇଠିକି ଟିକେ ବୁଲିବାକୁ ପଳେଇ ଆସିଥିଲୁ। ବାହାରୁ ବାହାରୁ ହିଁ ବୁଲିକି ପଳେଇ ଆସିଲୁ, ଆଉ ଗଲୁନି ଭିତରକୁ। ଦେନ୍ ଆମେ ପଳେଇଥିଲୁ ନଈ ଆଡ଼କୁ। ଆଉ ନଈ ଏତେ ସୁନ୍ଦର ହେଇଯାଇଥିଲା ନା, ମାନେ ପୁରା ସଫା ହେଇକି ବଢ଼ିଆ କାମ ହେଇଯାଇଛି। ନଈକୁ ଦେଖିକି ବହୁତ ଖୁସି ଲାଗିଲା। ଦେନ୍ ଆମେ ଟିକେ ବାହାରି ଯାଇଥିଲୁ ସାମ୍ନା ଘରକୁ, ମାନେ ମୁଁ ଯେଉଁଠି ଛୋଟବେଳେ ବହୁତ ବଢ଼ିଛି।
ମାନେ ସେଇଟା ଜଷ୍ଟ ଆମ ଘର ଫ୍ରଣ୍ଟରେ ହିଁ। ଦେଖନ୍ତୁ, ମୁଁ ଏଇଠୁ ଆପଣମାନଙ୍କୁ ଦେଖାଉଛି ଆମ ଘର। ମାନେ ମୁଁ ସାମ୍ନା ଘରେ ଅଛି ଆଉ ଆମ ଘର ହେଉଛି ସେପଟଟା। ପୁଅକୁ ବି ନେଇକି ମୁଁ ପଳେଇ ଆସିଥିଲି ଆଉ ଜେଜେ ମା ତାଙ୍କ ସହିତ ବହୁତ କଥା ହେଲି ମୁଁ। ଆଉ ସତ କଥା କହିବାକୁ ଗଲେ, ମାନେ ମୁଁ ଆମ ଘରେ କମ୍ ରହିଥିଲି ଛୋଟବେଳେ, ଏଇଠି ଅଧିକ ଟାଇମ୍ ରହିଥିଲି। ଦେନ୍ ପୁଣି ଆମେ ଭାଇ ଭଉଣୀ ମିଶିକି ବାହାରିଗଲୁ ଟିକେ ଆମ ମା ଦରିଆ ନାୟକାଣୀଙ୍କ ଦର୍ଶନରେ। ଯେହେତୁ ଆମେ ଆସିଛୁ ଏତେ ଦିନ ପରେ, ତ ଭଲସେ ଏନ୍ଜୟ କରିବୁ ନା ନାହିଁ? ଆଉ ଏଇଟା ହେଉଛି ମୋ ସ୍କୁଲ, ଯେଉଁଠି ମୁଁ 12 ବର୍ଷ ପଢ଼ିଛି। ମୋ ଶିଶୁ ମନ୍ଦିର କହିଲେ କିଛି ଭୁଲ ବି ହେବନି। ମାନେ ମୋ ପାଇଁ ତ ମୋ ଦ୍ୱିତୀୟ ଘର ହିଁ ଥିଲା ମୋ ସ୍କୁଲ। ସ୍କୁଲ ଦେଇକି ଗଲା ପରେ ଆସିଯାଇଥିଲା ମାଆଙ୍କ ମନ୍ଦିର। ଆଉ ଏଇଟା ହେଉଛି ଆମ ମା ଦରିଆ ନାୟକାଣୀଙ୍କର ପୋଖରୀ। ଆଉ ଏଇଟା କଲ୍ୟାଣ ମଣ୍ଡପ। ଏଇଠି ସବୁ ଏନଗେଜମେଣ୍ଟ ବଗେରା ହୁଏ। ଆମ ଦିଦିଙ୍କର ବି ହେଇଥିଲା। ଯେତେବେଳେ ମଣିଷ ତା ନିଜ ମନ ପସନ୍ଦର ଜାଗାକୁ ଆସିଥାଏ, ସେତେବେଳେ ନା ତାକୁ ଭୋକ, ନା ତାକୁ ଶୋଷ, ନା ତାକୁ କ'ଣ କିଛି ବି ହୁଏନି। ମୁଁ କହୁଛି ଲିଟରାଲି, ମୁଁ ଏଇଠି ମାନେ ମୋ ଗାଁରେ 16 ବର୍ଷ କି 17 ବର୍ଷ, 16 ବର୍ଷ, 15-16 ବର୍ଷ ରହିକି ଯାଇଛି। ଆଉ ଏଇ ଜାଗାକୁ ଯେତେବେଳେ ବହୁତ ଦିନ ପରେ ଆସିବୁ, ଭାଇ, କେମିତି ଫିଲିଙ୍ଗସ୍, ସୁକୁନ। ଆମ ପୁଅର ଗ୍ରାଏ ୱାଟର, ଯେଉଁଟା ମାନେ ଛୋଟ ଛୁଆ ହଜମ ପାଇଁ ପିଅନ୍ତି, ତାକୁ ସୃଷ୍ଟି ଆଉ ଭାଇ, ମୁଁ ବି ଟିକେ ପିଇଛି, ବାକି ଏ ଦୁଇ ଜଣ ତାକୁ ସାରିଦେଲେ। ଅଳ୍ପ ଅବଶ୍ୟ ଥିଲା, ତାକୁ ସବୁ ସାରିଦେଲେ। ଦେଲୁ।
ହେଇ ବ୍ଲଗ।
ଏଟା କେତେ ଟଙ୍କା ପଡୁଛି ଦେଖ?
ଓ ଭାଇ, ଆଣିକି ଦବ।
ନା, ଦେବିନି। ଗୋଟେ ଆଣିକି ପିଇଦେବି ଗୋଟେ ବୋଟଲ 60 ଟଙ୍କା।
ଅପା, ଜାଣିଛ?
ଏଇଟା ହଜମ ହବ।
ବଢିଆ ଲାଗୁଛି, ଛୋଟ ପିଲା ଇଚ୍ଛା ହଉଛି।
ଛୁଆ ବେଳେ କିନ୍ତୁ ନାକ ଚିପିକି ପିଏ, ଜମା ପିଇବନି ଗ୍ରାଇଭେଟର।
ବଢିଆ ଲାଗୁଛି ଏବେ।
ସିଏ ଖାଇ ପିଇ ଦଉଛି।
ନା, ଇଏ ଭାରି ହଇରାଣ କରେ ଗ୍ରାଇଭେଟର, ପାଣି ପର୍ଯ୍ୟନ୍ତ ପିଇବାକୁ ହଇରାଣ ତ କରେ।
କ'ଣ କହୁଛ? ତମ ଛୁଆର ପିଇଦେଲେ ଗ୍ରାଇଭେଟର।
ଓକେ ଗାଇଜ୍, ଆଉ କିଛି ଭିଡ଼ିଓ କ୍ଲିପ୍ ନାହିଁ ମୋ ପାଖରେ। ଟାଟା, ବାଏ ବାଏ। ଆଉ ଗୋଟେ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। କେମିତି ଲାଗିଲା ସିଓର କମେଣ୍ଟରେ ଜଣାଇବେ।